ଖୋଲିବା। ୟେସ୍, ଦେଖ, ଆମେ ଲିଚୁ ଲଗେଇଦେଲୁ, ତାପରେ ଆଉ ଟିକେ ସୁନ୍ଦର ଦେଖାଯିବାକୁ।
ଜାଣିଛୁ, ଏଇଟା ମୁଁ ଆଗରୁ ଖାଇନଥିଲି ଆମ ଗାଁରେ।
ଖାଇନଥିଲୁ? ତମ ଗାଁରେ ମିଳେ ନା?
ଆମ ଗାଁରେ ମିଳେ, ହେଲେ
Hello guys, welcome and welcome back to my channel Anurup Blogger. ତ ଆଜି ବ୍ଲଗ୍ ବନେଇବାର କାରଣ ହେଉଛି, ଆଜି ହେଉଛି ଶୋଭାର ବର୍ଥଡ଼େ। ତ ଆମେ ରାତିରେ କିଛି ବି କରିନୁ, କିଛି ତାକୁ ୱିଶ୍ ବି କରିନୁ, କାରଣ ଆମେ ସନ୍ଧ୍ୟାବେଳେ ଭାବିଥିଲୁ ସବୁ କିଛି କରିବୁ। ତ ସେଥିପାଇଁ ଏବେ ହିଁ କରିବୁ। ଏବେ ସବୁ ମୁଁ କେକ୍ ଆଉ ବେଲୁନ୍ ଫେଲୁନ୍ ସବୁ ଅର୍ଡ଼ର କରିଦେଇଛି, ସବୁ ଆସିଯାଇଛି। ଏବେ ଯିବା, ଚାଲ ଡେକୋରେସନ୍ କରିବା, ତାପରେ କେକ୍ କାଟିବା, ଦେଖିବା କ'ଣ ସବୁ ହେଉଛି ମଜାମସ୍ତି। ଲାଷ୍ଟ ଯାଏ ପୁରା ରୁହନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଅଲରେଡ଼ି ମୋର ମାନେ ମେମ୍ବର ଅଛନ୍ତି, ମୋ ଫ୍ୟାମିଲି ମେମ୍ବର, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଜଲ୍ଦି ଜଲ୍ଦି ମୋର 1K family କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏଇ vlog. Let's start this vlog, guys. ଖୋଲିବା। ଏଇଟା ବି ଦେଇଛି ଲଗେଇବା ପାଇଁ ଗୋଟେ ବି ସବୁ ବେଲୁନ। ଚାଲ ସଜେଇବା। ଦେଖ, ବସିଛି ଏଇଠି। ଯା, ବେଲୁନ ଫୁଙ୍କିବୁ ଯା। ଯା, ତୁ ଭାବୁଛୁ ତୋତେ ସରପ୍ରାଇଜ ଦିଆହବ କି? ଯା, ବେଲୁନ ଫୁଙ୍କିବୁ।
କାହିଁ, ତୁ ଫୁଙ୍କିଲୁ, ତୁ ସଜେଇବୁ।
ଉଠ ଭାଇ, ସେ ଉଠ ଉଠ। ଏଇଠି ଆମର ସଜା ହବ ଗାଇସ୍। ସେ ଭାବିଥିଲା ଆମେ ତାକୁ ସରପ୍ରାଇଜ ଦବୁ, କିନ୍ତୁ ଆମେ ତାକୁ ଦଉନୁ। ଉଠ ଭାଇ, ଯା, ବେଲୁନ ଫୁଙ୍କିବୁ ଯା। ଦେଖ, ଆସିଛି ବେଲୁନ ଫୁଙ୍କିବାକୁ।
ଏବେ ମେନେ ଫୁଙ୍କିବା।
मस्त जोक मारा रे, ये हंस रे हलकट हंस।
ସମସ୍ତ ହାପି ବର୍ଥଡେ କହିଦିଅ। ଫୁଙ୍କିବା ଭାଇ। ବାସ୍, ମୁଁ ଫୁଙ୍କିବି, ତୁ ବାନ୍ଧିବୁ, ହେଲା। ସେଟା ବାନ୍ଧି ସାରିଲୁ? गर्मी, हाय गर्मी। क्या है गाइस, ମୋ ଡ୍ରେସ୍ ସହିତ ବେଲୁନ ଆସିଯାଇଛି। ଏଇ କଲରଟା ବି ଅଛି। ଫ୍ୟାନଟା ବନ୍ଦ କରିବା, ଗରମ। ତାକୁ ଡାକିଥିଲି ତା ବର୍ଥଡେ ବେଲୁନ ଲାଗୁନି ପଳେଇଗଲା।
ଆଉ ଗୋଟେ କଲର୍ ବି ଏଇଟା ଅଛି। ଓକେ। ଦେଖ, ହଉନି, ଠିକ କରିଦେ। ଶୁଣିଲୁ, ଏମିତି କରିବା ନା ଏମିତି? ଏମିତି। ଏବେ ଆମେ ଡେକୋରେଟ୍ କରୁଛୁ। ଆମର କମ୍ପ୍ଲିଟ୍ ହେଇଗଲା ଡେକୋରେସନ୍। ଏବେ ଶୋଭା ବି ଟିକେ ବାହାରକୁ ଯାଇଛି, ତାକୁ ମୁଁ ଏବେ ଡାକିଦେବି, ତାପରେ କେକ୍ କାଟିବା। କେମିତି ଲାଗୁଛି ଆମ ଡେକୋରେସନ୍ ଦେଖେଇବି ହେଲା। ୟେସ୍, ଦେଖ, ଆମେ ଲିଚୁ ଲଗେଇଦେଲୁ, ତାପରେ ଆଉ ଟିକେ ସୁନ୍ଦର ଦେଖାଯିବାକୁ। ଟିଂ ଟିଂ ଟିଂ, ବଢ଼ିଆ ଦେଖାଯାଉଛି। ଫୁଲ ଦେଖ, ଏମିତି ହିଁ ଦେଖାଯାଉଛି। ଆମ ଯାଇଥିଲା, ଆସୁଛି ଗୋଟେ ସେଲିବ୍ରେସନ୍ ପାଇଁ। ଏତେ ଚୁନିଟା ପକଉଛି ହେଲା, କେମିତି ଦେଖାଯାଉଛି କହ? କେମିତି ଦେଖାଯାଉଛି?
ହଁ, ଭଲ ଦେଖାଯାଉଛି।
ସବୁ ରେଡି ହେଇଯାଇଛି, ଟିକେ ସମୟ ପରେ ଆମେ କାଟିବା କେକ୍। ଦେଖ କେକ୍ଟା କେମିତି ହେଇଛି, ଚକ୍ରି। ୟେସ୍, ସୁନ୍ଦର ଦେଖାଯାଉଛି। ଜଳୁନି ଫ୍ଲାସ୍। ଟୋପି ପିନ୍ଧୁନୁ ଭାଇ, ପିନ୍ଧି ଭାଇ।
ଚୁଟି ଛାଡ଼ୁନ, ଭଲ ଫଟୋ ଆସିବ। ପାଉଡର ଲାଗିଛି।
କାନ ସେପଟେ ଦେ, ଦେଖାଯାଇଥାନ୍ତା।
ଏଇଟାକୁ ଟାଣ, ଗଳି ପଡ଼ିବ।
ଆବେ, ତୁ ଏଇଟା ଏମିତି କରିବୁ, କାନ ସେପଟେ ରଖିବୁ, ଦେଖାଯିବନି।
ଏଇଟା ତ ଏମିତି ତଳକୁ ଟାଣିକି ଦଉନ।
ପଛ ପଟକୁ।
ପଛପଟେ ହବ।
ଏ ଆଗକୁ।
ଚୁଟି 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 ସଫା। ଦିଅ ଦିଅ।
ନଷ୍ଟ ଜଲ୍ଦି ଜଲ୍ଦି।
ଆଉ ସେ କେତେବେଳେ ଆସିବ ଜାଣିଛୁ?
ଥାଉ ଥାଉ।
ଥାଉ ବେ ଟିକେ, କଣ ଖରାପ ଦେଖାଯାଉଛି? ହଉ, ସେମିତି ରଖିଦା, ଖାଲି ଉପରେ ଖାଲି ଥାଉ।
ଚୁଟି ଚାମ୍ପୁଡ଼ି ଚୁଟି ଆଗ ସରିଗଲା ଗରମରେ।
Happy
Happy birthday to you. Happy birthday to you. Happy birthday to you. ଫୁଙ୍କିବନି? କେତେ ବର୍ଷ?
25 ବର୍ଷ, 25 ବର୍ଷ।
25 ବର୍ଷ।
25 ବର୍ଷ ପୁରିକି 26 ବର୍ଷ ଚାଲିଲା।
2 ବର୍ଷ ହବ ତୋତେ।
25 ବର୍ଷ, ଆଉ 25 ବର୍ଷ ପରେ 25।
Okay, happy birthday to you.
Birthday to you.
ଦେ, ଆଡ଼େ ପକା। ଆରେ।
ମୁଣ୍ଡରେ ପକାନି, ମୁଣ୍ଡରେ ପକେଇ ପକେଇ।
ହଉ। ଚୁଟି ତାହେଲେ ହେଇଗଲା।
ଉପରକୁ, ଉପରକୁ।
Happy birthday.
Happy birthday to you. Happy birthday to you. ଗାଡ଼ିଆଲା ମାରିବେ। Happy birthday to you.
ମୁଁ କହୁଛି ମୁଣ୍ଡ ଦେଇ, ମୁଣ୍ଡ ଦେଇ ମୁଁ ପକାନି।
ଆରେ କହ, କିଛି ନାହିଁ। ଏଇଟା ସ୍ନୋ। ହଁ, ଏଇଠି ବସ ପଛରେ।
ସେତିକି ସ୍ପ୍ରେ କର।
ସବୁ ନିଜେ ସ୍ପ୍ରେ ହେଇଯାଇଛି।
ସବୁ ଆସୁଛି ଆମ ବ୍ଲଗ। ପୁରା
ଦେଇଦଉନୁ।
ତଳେ ମେଲ୍ଟ ହେଇକି ଯା।
ବଢିଆ ଲାଗୁଛି।
ମତେ ଅଳ୍ପ ଦେଇଦିଅ।
ମୋ ଭିଉଅର୍ସ ମାନଙ୍କୁ।
ଆମେ
ଶୋଭା, ତୋ ପାଇଁ ମୁଁ କିଛି ବି ଗିଫ୍ଟ ଆଣିନି, ଖାଲି ଚକୋଲେଟ୍ ଆଣିଛି, ଯୋଉଟାକି ତରଳି ଯାଇଛି।
ଆପଣମାନେ କେକ୍ ଖାଇଦିଅନ୍ତୁ।
ତାଙ୍କୁ କାହିଁକି ଦଉନ? ତୋର କଣ ଦଉଛ?
ଗାଇସ୍, ଦଉଛି ଆପଣମାନଙ୍କୁ। ଆପଣମାନେ ଯଦି ନ ଖାଇପାରୁଛନ୍ତି, ମନେ ମନେ ଖାଇଦିଅନ୍ତୁ।
ଗାଇସ୍, ଖାଇଦିଅ କେକ୍। ମୁଁ ନେଇ ଯାଉଛି, ମୁଁ ଖାଇବି।
ଆଉ କେକ୍ ଟିକେ ଖାଇକି ଲାଗିବ, ଟେଷ୍ଟି ଲାଗୁଛି। ଉଠ ଆଗରୁ।
ସରି ଗାଇସ୍।
ଖାଇ ଆସ। ଖାଉନ।
ଏଇଟା ଆଣିଛି।
ହଁ।
ଏଇଟା ଖାଇଦେବ ଆଉ ଚିନ୍ତା।
ଏ ବନ୍ଦ କରିଦିଅ। ରଖିଦେ, ମୋ ବର୍ଥଡେ ଏକାଥରେ। ଶୋଭା କେକ୍ ଖାଇ ପଟି କରିଦେଲା।
ଧଳା ଧଳା।
କଳା କେକ୍ ଖାଇକି ଧଳା। ଏ ଭାଇ, ଆମ ଲିଚୁ ଗଳି ପଇଲା। ଗାଇଜ, ଆମ ଡେକୋରେସନ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ବହୁତ ଝାଳ ନାଳ ଆଣ୍ଠେଇ ଡେକୋରେଟ କରିଛି। Oh my God. Light ବନ୍ଦ କରା। ସୁନ୍ଦର ଲାଗୁଛି ସତରେ ବହୁତ। ନିଜେ ନିଜେ କହିଦଉଛି। ଆମେ ଲେଖିବାକୁ ଯାଉଛୁ। ସରିଗଲା, ହେଲା ନା। ଶୋଭାର ମୁହଁ ଏଇଟା ଦେଖ, ବଢିଆ ସୁନ୍ଦର ଦେଖାଯାଉଛି ଶୋଭା। ସରିଗଲା। ତାଳ ମୁଁ ଗାଁରେ ଖାଇକି ଆସିଛି।
ଖାଇବୁନି ତାହେଲେ?
ହଁ, ଖାଇବି। ଜଷ୍ଟ ଜାଣିବା ପାଇଁ କହିଲି କି ମୁଁ ଆଗରୁ ଖାଇଛି। ତାଳ ସଜ ଖାଇବା ଛାଡ଼।
ଜାଣିଛୁ, ଏଇଟା ମୁଁ ଆଗରୁ ଖାଇନଥିଲି ଆମ ଗାଁରେ।
ଖାଇନଥିଲି? ତମ ଗାଁରେ ମିଳେ ନା?
ଆମ ଗାଁରେ ମିଳେ, ହେଲେ
ଏଇଟା କେତେ ଟଙ୍କା କହନି? ଆମେ ଆଣିଥିଲୁ 100 ଟଙ୍କାରେ 12ଟା, ମାନେ ଏମିତିକା 12ଟା, କିନ୍ତୁ ବଡ଼ ବଡ଼ ଟିକେ।
ଖାଇନି। ସ୍ମିତା, ଏଇଟା ମିଳେ ଆମ ସାଡ଼େ?
ହଁ, ତମ ଆଡ଼େ ତାଳ ଗଛ ନାହିଁ?
ଅଛି।
ଆଉ ପୁଣି ତାଳ ଗଛ ଅଛି ମାନେ ଏଠି ମିଳୁଥିବ।
ବିକ୍ରି
ଦେଖିଲି, ବିକ୍ରି ହେବାର ଦେଖିଲି।
ଖାଇବା ଏବେ ତାଳ ସଜ। ପାଣି ନାହିଁ ନା।
ଏଇଟା ହେଇ ଆସିଲାଣି।
Yeah.